ନମସ୍କାର ମୋର ପ୍ୟାରେ ମା ବାପ ଭାଇ ବାପ ଦାଦା ଗୁରୁଜନକେ सबसे पहला ସନ୍ତୋଷ ଭାଇର ନମସ୍କାର। ଆଉ ଆପଣମାନେ ଦେଖୁଥିବା ଭିଡ଼ିଓ ଯେ ଲୋକ କହେସନ୍ କି ମୁଇଁ ଯଦି କେନ୍ ଜାଗା ଯଦି ଯିମି, ଭଲ୍ ଜାଗା ବୋଲେ ସେଟା କାଣା କିନି ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ବୁଲାବା ହେଲେ ମୁଇଁ ସେ ଜାଗାକେ ଯିମି, ନି ହେଲେ ନାଇଁ ବୋଲିକରି କହେସନ୍। କାଣା ତମେ ଯେକୌଣସି ବ୍ୟକ୍ତି ବି ହଉ, ଯଦି ସେ ଯଦି ଯିବା ବୋଲେ କାଣା ଭଗବାନ ଆପଣଙ୍କର ଲାଗି କାଣା ନିମନ୍ତ୍ରଣ ପତ୍ର ଛାପବେ ଯେ ସେନ୍କେ ଯିବେ? ଆପଣ ଯଦି ନିକେ ଭଗବାନକେ ଯଦି ବଡ଼ ବୋଲୁଛନ୍, ତାହେଲେ ନିକେ ଭଗବାନଙ୍କର ଖ୍ୱାଇସ୍ ଅଛେ କେନ୍ ମନ୍ଦିର, ମସଜିଦ୍, ଚର୍ଚ୍ଚ, ମୁଇଁ ଏଟା ନି କହେବା କିମ୍ବା ଗୁରୁଦ୍ୱାର ଏଟା ଖରାପ ଜାଗା ବୋଲିକରି ନି କହେବା, କିନ୍ତୁ ସେଟା ଆସ୍ଥା, ବିଶ୍ୱାସ ଆଉ ତାପରେ ଲୋକଙ୍କର ଭିତରେ ଗୋଟେ ଯେନ୍ଟା ଥିବା ଖୁସି, ତ ସେନେକେ ନିକେ ଯିବାର୍ ଲାଗି ସମସ୍ତଙ୍କର ଇଚ୍ଛା ଆଉ ସହାନୁଭୂତି ରହିସି। ହେଲେ ଆମର୍ ଭିତରେ ଯେତେବେଲେ ଇଗୋ ଆଇସି, ଅଭିମାନ ଆଇସି, ନିଜର ସ୍ୱାଭିମାନକେ ଆମେ ନେଇ ଚିହ୍ନି ପାରୁ, ସେତେବେଲେ କାଣା କିନି ଭଗବାନର ବୁଲାବା ଆସିଲେ ଆମେ ଯିମୁ, ନେଇ ହେଲେ ନାଇଁ। କିନ୍ତୁ ଏଇଟା ଆମର ଗୋଟେ ଗୋଟେ ଭାବନା ବିଚାର। ତାର୍ ବାହାରେ ଆପଣକେ ଯେତେବେଲେ ବି ଆପଣ ଯେକୌଣସି କାମ କରବାର୍ ଲାଗି ଯଦି ଯିବେ, ଭଲ୍ କାମ ବୋଲେ, ଭଲ୍ କାମ ବୋଲେ କେନ୍ଟା ବୋଲିକରି ଲୋକ କହେସନ୍। ହେଲେ କାଣା କିନି ଭଲ୍ କାମ ବୋଲେ କେନ୍ଟା ବୋଲିକରି ଯେ ସେମାନେ ଭାବସନ୍, ହେଇପାରେ ତ ମୁଇଁ ଲୋକଙ୍କୁ କମ୍ ସେ କମ୍ ନିକେ କିଛି ସହଯୋଗ କର୍ମି। ଠିକ୍ ଅଛେ, ସହଯୋଗ କରବାର୍ କିଛିଟା ନୁହେଁ, ବହୁତ ବଢ଼ିଆ କଥା ସହଯୋଗ କରବାର୍, କିନ୍ତୁ ମନ୍ଦିର, ମସଜିଦ୍, ଚର୍ଚ୍ଚ କିମ୍ବା ଯେନ୍ଟା ବି ଧର୍ମସ୍ଥାନ ଅଛେ, ଆପଣ ସେ ଜାଗାକେ ଝାଙ୍କି କରି ଦେଖିବେ। ଆର୍ ତାର୍ ବାହାରେ ନିକେ ଗୋଟେ ନିରୀହ ଗରିବ ଲୋକକେ ଯେତେବେଲେ ସହାୟତା କରବାର୍ କିମ୍ବା ତାହାକେ ଟିକେ ବ୍ଲଡ଼ ଦେବାର୍, ସେଟା ନିକେ ଅନୁଭୂତି କରବେ। ତ ସେଇ ଟାଇମ୍ରେ ନିକେ ଆପଣକେ କେନ୍ଟା ଇମ୍ପୋର୍ଟାଣ୍ଟ ନିଜେ ଯେତେବେଲେ ଆପଣ ନିକେ ଜାଣିପାରବେ, ତାପରେ ସେତେବେଲେ ନିଜର ମନ ଏତେ ତୃପ୍ତି ହେବା। କିନ୍ତୁ ଆପଣ ଯେନ୍ ସେବା କମ୍ ସେ କମ୍ କଲାବେଲେ ଆପଣଙ୍କର ମନ ବୁଦ୍ଧି କରଲା ବେଲେ ଜାନବାର ଅଛେ, ଲେକିନ୍ କରିସାରିଲା ପରେ ନିକେ ସେଟାକେ ଆପଣ ନିଜର ମାଇଣ୍ଡରୁ ପୁରା ଡଷ୍ଟର ମାରିଦେବେ, ବିଲକୁଲ ଭୁଲିଯିବେ। ଏଥିର୍ ଲାଗି ବିଲକୁଲ ଭୁଲିଯିବେ ତାକି ଆପଣକେ ନିଜକେ ନିଜ ବି ନିକେ ଜଣା ନି ପଡ଼ବାର ଅଛେ ଯେ ଆକ୍ଚୁଆଲି ମୁଇଁ ସେବା କରିଛେଁ କି ନେଇ ବୋଲିକରି। ଏଇ ବିଚାର ଆପଣମାନଙ୍କର ଭିତରେ ରହିବାର ଅଛେ। ଆର୍ ଆପଣମାନଙ୍କର ଭିତରେ ଯଦି ଏଇ ବିଚାର ରହେବା ବୋଲେ ଯା ଆଗେ ନିକା ଆପଣ ଆଉ ଇମ୍ପୋର୍ଟାଣ୍ଟ ସେବା କରିପାରବେ, ଇମ୍ପୋର୍ଟାଣ୍ଟ ଲୋକକେ ଖୁସି ଦେଇପାରବେ, ଇମ୍ପୋର୍ଟାଣ୍ଟ ଲୋକକେ କାଣା କିଣି ଚାହିଦା ପ୍ୟାର ଦେଇପାରବେ, ଇମ୍ପୋର୍ଟାଣ୍ଟ କମ୍ ସେ କମ୍ ଲୋକଙ୍କର ଲାଗି ହେଇପାରବେ, ଇମ୍ପୋର୍ଟାଣ୍ଟ ଇତିହାସ ଆପଣଙ୍କର ନିକେ ବନିଯିବା। ଆଉ ସେଇ ଇତିହାସ ଆପଣଙ୍କର ଦୁନିଆ ପଢ଼ିପାରବେ। ଆପଣଙ୍କର ହରେକ ଜାଗାରେ ଷ୍ଟାଚୁ ହେବା, ହରେକ ଜାଗାରେ ପୋଷ୍ଟର ହେବା, ହରେକ ଲୋକଙ୍କର ଦିଲରେ ଆପଣମାନେ ଛାପିଯିବେ। ତ ସେଥିର୍ଲାଗି ସେବା କରବାର୍ ଆକ୍ଚୁଆଲି ଭାବି ଚିନ୍ତି କରି ନିଜର ନିର୍ଣ୍ଣୟ କରି କରି ଆପଣମାନେ ସେବା କରବେ। ଆର୍ ଆମେ ଯେତେବେଲେ ସେବା ଗୋଟେ ଗୋଟେ କରସୁଁ, ଆର୍ ତାପରେ ଫିର୍ ଭାବସୁଁ ବହୁତ ବଡ଼ ସେବା କଲୁ, ବହୁତ ଭଲ୍ ମହାନ କାମ କଲୁ, ବହୁତ ବଡ଼ ମାନ୍ୟତା ପ୍ରାପ୍ତ କଲୁ ବୋଲିକରି ଯେତେବେଲେ ଆଇସି ମନ ବିଚାର ବୁଦ୍ଧିରେ, ଆଉ ତାପରେ ସେମାନେ ଫେର୍ ଭାବସନ୍ ଯେ ବହୁତ ଭଲ୍ ହେଇଛେ, ବହୁତ ଖୁସି ଲାଗ୍ଲା, ଫଟୋ ହେମୁ, ସେଲ୍ଫି ନେମୁ, ତାପରେ ଲୋକଙ୍କେ ଜଣାମୁ ଇ କାମ କଲୁ ବୋଲିକରି। ସୋର୍ କରୁନ୍ ମୋର୍ ମା ବାପା ଭାଇ ବାପ ଦାଦା ଗୁରୁଜନମାନେ, ଆମେ ଯେତେବେଲେ ନିକେ ଜାଣତ ଅଜାଣତରେ ଆମର ଯଦି କିଛି ଭୁଲ ହେଇଯାଏ କିମ୍ବା କୌଣସି ଗଲତି ହେଇଯାଏ, ସେଟା ଆମେ କେବେ କାହାକେ କହି ନେଇ ପାରୁ। ସେଟା ମନ ଏଖା ଜାନ୍ସି। ଦୁନିଆର ସମସ୍ତଙ୍କେ ଆପଣ କମ୍ ସେ କମ୍ ଠକି ଦେଇପାରବେ, ନିଜର ଅନ୍ତର ମନକେ, ଅନ୍ତର ଆତ୍ମାକେ କେବେ ବି ଠକି ନେଇ ପାରନ୍। ବହୁତ ବହୁତ ଧନ୍ୟବାଦ।